ଧର୍ମକୁ ନେଇ ବିଭିନ୍ନ ସମୟରେ ରାଜନୀତି ଦେଖିବାକୁ ମିଳେ। ଏମିତିକି ରାଜନେତାମାନଙ୍କ ବୟାନବାଜି ପାଇଁ ଦଙ୍ଗା ଧାରଣା ଭଳି ସ୍ଥିତି ମଧ୍ୟ ଦେଖିଛି ଭାରତ। ବର୍ତ୍ତମାନ ତେଲେଙ୍ଗାନାରେ ବି ଏମିତି କିଛି ସ୍ଥିତି ଦେଖିବାକୁ ମିଳିଛି। ବିବାଦୀୟ ବିବୃତ୍ତି ଦେଇ ବର୍ତ୍ତମାନ ହରଡ଼ଘଣାରେ ଫସିଛନ୍ତି ତେଲେଙ୍ଗାନା ବିଧାୟକ ଟି ରାଜା ସିଂ। ଆଜି ତାଙ୍କୁ ଦଳରୁ ନିଲମ୍ବିତ କରିବା ସହିତ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ବିଜେପି। 10 ଦିନ ମଧ୍ୟରେ ତାଙ୍କୁ ଜବାବ ଦେବାକୁ ନୋଟିସରେ କୁହାଯାଇଛି। ସେହିଭଳି ବିଧାୟକଙ୍କ ବିରୋଧରେ ଯାଞ୍ଚ କରିବାକୁ ଏକ ବୈଠକ ମଧ୍ୟ କରାଯାଇଛି। ତେବେ କିଛିଦିନ ତଳେ ନିଜ ସୋସିଆଲ ମିଡିଆରେ ରାଜା ସିଂ ଏକ ଭିଡିଓ ଜାରି କରିଥିଲେ, ଯେଉଁ ଭିଡିଓରେ ସେ ପ୍ରଫେଟ ମହମ୍ମଦଙ୍କୁ ନେଇ କିଛି ଟିପ୍ପଣୀ ଦେଇଥିଲେ। ଏହାପରେ ବିଜେପି ବିଧାୟକଙ୍କୁ ଗିରଫ କରିବା ଦାବିରେ ସୋମବାର ରାତିରେ ହଜାର ହଜାର ସଂଖ୍ୟାରେ ଲୋକେ ରାଜରାସ୍ତାକୁ ଓହ୍ଲାଇଥିଲେ। ସେପଟେ ବଢୁଥିବା ବିରୋଧକୁ ଦୃଷ୍ଟିରେ ରଖି ଧାର୍ମିକ ଭାବନାକୁ ଉତ୍ତେଜିତ କରିଥିବା ଅଭିଯୋଗରେ ବିଜେପି ବିଧାୟକଙ୍କୁ ଆଜି ଗିରଫ କରିଛି ପୋଲିସ। ତେବେ ଏସବୁ ବିବାଦର ମୂଳ ଥିଲା ଏକ ଛୋଟ ଭିଡିଓ। 6 ମିନିଟ୍ 30 ସେକେଣ୍ଡର ଏହି ଭିଡିଓରେ ବିଧାୟକ ଟି ରାଜା ସିଂ ବିବାଦୀୟ କମେଡିଆନ ଫାରୁକିଙ୍କ ଉପରେ ଟିପ୍ପଣୀ କରିଥିଲେ। ଫାରୁକିଙ୍କ ଉଦ୍ଦେଶ୍ୟରେ ସିଂ କହିଥିଲେ କି ଜଣେ କମେଡିଆନ ଅଛନ୍ତି ଯିଏକି ଥାର୍ଡ କ୍ଲାସ୍ କମେଡି କରନ୍ତି ଏବଂ ହିନ୍ଦୁ ଧର୍ମ ଓ ବିଜେପିର ବଡ଼ ବଡ଼ ନେତାଙ୍କୁ ଟାର୍ଗେଟ କରି ଭିଡିଓ କରିବା ସହିତ ଭଗବାନ ଶ୍ରୀ ରାମଚନ୍ଦ୍ର ଓ ସୀତା ମାତାଙ୍କ ବିଷୟରେ ଖୁବ୍ ଅପଶବ୍ଦ କୁହନ୍ତି। ତେବେ ଅଭିଯୋଗ ହେଉଛି ଯେ ଏହି ଭିଡିଓରେ ତେଲେଙ୍ଗାନା ବିଧାୟକ ଅପମାନଜନକ ଟିପ୍ପଣୀ ମଧ୍ୟ କରିଛନ୍ତି। ପରେ ସେ ଭିଡିଓରେ କହିଛନ୍ତି ଯେ ଯିଏ ଯେଉଁ ଭାଷାରେ ବୁଝିବାକୁ ଚାହିଁବ ସେ ତାକୁ ସେହି ଭାଷାରେ ହିଁ ଜବାବ ଦେବେ। କାହାକୁ ଅପମାନିତ କରିବାକୁ ତାଙ୍କର କୌଣସି ଉଦ୍ଦେଶ୍ୟ ନଥିଲା, କିନ୍ତୁ ଜଣେ ବ୍ୟକ୍ତି ଭଗବାନ ରାମ ଏବଂ ସୀତା ମାତାଙ୍କୁ ନେଇ ଅପଶବ୍ଦ କହୁଥିଲେ। ଆମ ଭଗବାନଙ୍କ ଉପରେ କମେଡି କଲେ, ଯେଉଁଥିପାଇଁ ଆଜି ତାଙ୍କୁ ଏପରି କମେଡି କରିବାକୁ ପଡ଼ିଲା। Bureau report, Zee Media.